ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମାହି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେବଦେବ ମହାଦେବଙ୍କ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଦେବଦେବ ମହାଦେବଙ୍କୁ ଯିଏ ଭକ୍ତି ନୈବେଦ୍ୟ ଏବଂ ଫୁଲ ଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରିଥାଏ, ସେ କୋଟି ପୁଣ୍ୟର ଲାଭ ପାଇଥାଏ। ସମସ୍ତଙ୍କୁ ବର ପ୍ରଦାନ କରୁଥିବା ସେଇ ଦେବଦେବ ମହାଦେବ କେଉଁ କାରଣ ଯୋଗୁଁ ସେ ମଶାଣିରେ ନିଜର ବାସସ୍ଥାନ କରି ରହୁଛନ୍ତି, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ମହାଦେବ କେଉଁ ଭୁଲ କରିଥିଲେ ଏବଂ କେଉଁ ପାପ ଯୋଗୁଁ ସେ ମଶାଣିରେ ନିଜର ବାସସ୍ଥାନ ବାଛି ନେଇଛନ୍ତି, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେବଦେବ ମହାଦେବଙ୍କୁ କିଏ ବା ନ ଜାଣେ? ସେ ହେଉଛନ୍ତି ମହାକାଳ, ତ୍ରିଲୋଚନ ଓ ସଂସାରର ସଂହାରକର୍ତ୍ତା। ସେ ହେଉଛନ୍ତି ତ୍ରିପୁର ବିଜୟୀ ଓ ନୀଳକଣ୍ଠ ନାମରେ ପରିଚିତ। ତ ଦର୍ଶକ ବନ୍ଧୁ, ଦେବଦେବ ମହାଦେବ ସ୍ୱର୍ଗପୁର ବା କୈଳାସ ଭୁବନକୁ ଛାଡ଼ି ସେ କାହିଁକି ଆସି ଏହି ମଶାଣିରେ ବାସ କରିଛନ୍ତି, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଦର୍ଶକ ବନ୍ଧୁ, ଏହା ହେଉଛି ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ତ୍ରିପୁରାସୁର ନାମରେ ଏକ ରାକ୍ଷସ ରହୁଥିଲେ। ସେହି ରାକ୍ଷସ ବ୍ରହ୍ମଦେବଙ୍କ ବରଦାନ ହେତୁ ସେ ସ୍ୱର୍ଗର ସମସ୍ତ ଦେବତାମାନଙ୍କୁ ପରାସ୍ତ କରି ତ୍ରିପୁର ବିଜୟୀ ହୋଇଥାନ୍ତି। ସେହି ରାକ୍ଷସର ଦିନକୁ ଦିନ ଅତ୍ୟାଚାର ବଢ଼ିବା ଫଳରେ ସଂସାରରୁ ପାପଭାର ଉଶ୍ୱାସ କରିବା ପାଇଁ ଦେବଦେବ ମହାଦେବ ତାଙ୍କୁ ବିନାଶ କରିବା ପାଇଁ ତାଙ୍କ ସହ ବଡ଼ ଭୟଙ୍କର ଯୁଦ୍ଧ ହୋଇଥିଲା। ଯୁଦ୍ଧ ବହୁଦିନ ଧରି ଚାଲିଲା, ତଥାପି ତ୍ରିପୁରାସୁର ପରାସ୍ତ ହୋଇନଥାନ୍ତି। ପରିଶେଷରେ ମହାଦେବ ସବୁଠାରୁ ଶକ୍ତିଶାଳୀ ଅମୋଘ ଅସ୍ତ୍ର ପ୍ରୟୋଗ କଲେ। ସେହି ଶସ୍ତ୍ର ଏତେ ଭୟଙ୍କର ଥିଲା ଯେ ତ୍ରିପୁରାସୁର ମରିବା ସତ୍ତ୍ୱେ ସଂସାରର ନିରୀହ ପ୍ରାଣୀ ଓ ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ସ୍ତ୍ରୀ ଲୋକମାନଙ୍କର ମଧ୍ୟ ପ୍ରାଣ ହାନି ହୋଇଥିଲା। ସଂସାରର ସମସ୍ତ ପ୍ରାଣୀ ଅତିଷ୍ଠ ହୋଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏହା ଦେଖି ମହାଦେବ ନିଜକୁ ଧିକ୍କାର କଲେ ଓ ସେ ମହାପାପ କରିଛନ୍ତି ବୋଲି ଅନୁଭବ କଲେ। ମହାଦେବ ଏହାର ପ୍ରାୟଶ୍ଚିତ କରିବା ପାଇଁ ବୈକୁଣ୍ଠବାସୀ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ଭଗବାନ ବିଷ୍ଣୁଙ୍କୁ କହିଲେ, ମୋ ଦ୍ୱାରା କିଛି ପାପ ହେଲା ପରି ଲାଗୁଛି, ମୋତେ ଏହାର ପ୍ରାୟଶ୍ଚିତ ଉପାୟ କୁହନ୍ତୁ। ଭଗବାନ ବିଷ୍ଣୁ କହିଲେ, ଶ୍ମଶାନ ହେଉଛି ଏକ ଅପବିତ୍ର ସ୍ଥାନ ଏବଂ ଯେଉଁ ଲୋକ ସେହି ଶ୍ମଶାନକୁ ଯାଇଥାନ୍ତି, ସେଠାକୁ ଗଲା ପରେ ସ୍ନାନ ହୋଇ ଘରକୁ ଫେରିଥାନ୍ତି। ତୁମେ ଯାଇ ସେଠାରେ ବାସ କର ଓ ନିଜର ପାପର ପ୍ରାୟଶ୍ଚିତ କଲା ପରେ ତୁମେ କୈଳାସ ଭୁବନକୁ ଫେରିଆସିବ। ତ ଦର୍ଶକ ବନ୍ଧୁ, ସେହିଦିନଠାରୁ ଦେବଦେବ ମହାଦେବ କୈଳାସ ଭୁବନ ପରିତ୍ୟାଗ କରି ସେ ଦେହରେ ବିଭୂତି ଓ ପାଉଁଶ ବୋଳି ହୋଇ ମଶାଣିରେ ରହିବାକୁ ଲାଗିଲେ। ତ ଦର୍ଶକ ବନ୍ଧୁ, ଦେବଦେବ ମହାଦେବ ତ ସର୍ବଜ୍ଞ ଥିଲେ, ତାଙ୍କୁ ତ କୌଣସି କଥା ଅଛପା ନଥିଲା ଏବଂ ତାଙ୍କୁ କୌଣସି ପ୍ରାୟଶ୍ଚିତର ଦରକାର ମଧ୍ୟ ନଥିଲା। ତ କାହିଁକି ସେ ନିଜେ କରିଥିବା ଭୁଲ ପାଇଁ ଏତେ ପ୍ରାୟଶ୍ଚିତ କଲେ? ତ ଏହାର ତାତ୍ପର୍ଯ୍ୟ ଏହା ଯେ ସଂସାରକୁ ଏହା ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ କି ପାପଟା ସମସ୍ତଙ୍କ ମଥାରେ ଲାଗିଥାଏ, ସେ ଦେବତା ହଉ, ନର ହଉ ବା ରାକ୍ଷସ ହଉ। କାରଣ ଆଗାମୀ ପିଢ଼ିରେ ଯଦି ଯେଉଁ ଲୋକମାନେ କିଛି ନା କିଛି ପାପ କରି ବସିବେ, ତାହେଲେ ସେମାନଙ୍କ ମଧ୍ୟରେ କିଛି ବି ପାପର ଭୟ ରହିବ ନାହିଁ। କାରଣ ସେମାନେ କହିବେ ଯେ ଦେବଦେବ ମହାଦେବ ଏତେ ବଡ଼ ମହାପୁରୁଷ ବା ମହାଦେବ ହୋଇ ଯଦି ସେ ପାପର ପ୍ରାୟଶ୍ଚିତ କରୁନଥିଲେ, ଆମେ ବା କିଏ? ତ ଦେବଦେବ ମହାଦେବ ପାପର ଭାରକୁ ମୁଣ୍ଡରେ ମୁଣ୍ଡେଇ ସେ ମଶାଣିକୁ ନିଜର ଆଶ୍ରୟସ୍ଥଳୀ ଭାବରେ ବାଛି ନେଇଥିଲେ। ତ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଓମ୍ ନମ ଶିବାୟ ଲେଖିବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି, ଯାହାକି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠୁ ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।